ଆଜି ପାରାଦୀପ ଏମ୍ପାୟାର ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ପରିସରରେ କରାଯାଇଥିଲା। ଏଥିରେ ହୋଟେଲର ବରିଷ୍ଠ ଅଧିକାରୀ ଯୋଗଦେବା ସହ ଆଗକୁ ଥିବା ଦୀପାବଳି ଉତ୍ସବକୁ କିପରି ପାରାଦୀପବାସୀ ସହଜରେ କଟକ, ଭୁବନେଶ୍ୱରରେ ଉପଲବ୍ଧ ହେଉଥିବା ଡ୍ରାଇଫ୍ରୁଟ୍ର ଉପହାର ସାମଗ୍ରୀ, ଯାହା ଏବେ ପାରାଦୀପର ଏମ୍ପାୟାର ହୋଟେଲ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇ ଏଥିରେ 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ସମସ୍ତ ସାଧାରଣ ଲୋକଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ଯାହାକି ପାରାଦୀପବାସୀଙ୍କ ସହ ବିଭିନ୍ନ ଅନୁଷ୍ଠାନଙ୍କ ପାଇଁ ସୁବିଧାରେ ଗିଫ୍ଟ ଦୀପାବଳି ଉତ୍ସବ ମୁଖର ହେବ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସନ୍ତୋଷ ମିଶ୍ର, GM ଏମ୍ପାୟାର୍ସ ପାରାଦୀପ। ଆମେ ଆଜି ଆପଣମାନଙ୍କୁ ଯେଉଁ ଇନଭାଇଟ୍ କରିଥିଲୁ, ଦିୱାଲି ପାଇଁ ଆମେ ଗିଫ୍ଟ ହାମ୍ପର୍ସର ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଭେରାଇଟି ଅଫ୍ ଗିଫ୍ଟ ହାମ୍ପର୍ସ ଅଛି, ଡ୍ରାଇ ଫ୍ରୁଟ୍ସ କଲେକ୍ସନ୍ସ ଅଛି, ଦେନ୍ ସୁଇଟ୍ସ ଅଛି। ତ ଦିୱାଲି ଗୋଟେ ସେଲିବ୍ରେସନ୍ର ଟାଇମ୍। ତ ପାରାଦୀପର ଜନସାଧାରଣଙ୍କ ପାଇଁ ଏମ୍ପାୟାର୍ସ ସଦାବେଳେ ଚେଷ୍ଟା କରେ କିଛି କିଛି ଇନୋଭେଟିଭ୍ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଏ ବର୍ଷ ଆମେ ଭେରାଇଟିଜ୍ କଲେକ୍ସନ୍ସ ରଖିଛୁ, ଯେଉଁଠିକି ଆମେ ଗିଫ୍ଟ ହ୍ୟାମ୍ପର ସବୁ ଡେଲି, ମୁମ୍ବାଇରୁ ଆଣିଛୁ, ଯେଉଁଠି ଆପଣଙ୍କର ଡ୍ରାଇ ଫ୍ରୁଟ୍ସର ଆରେଞ୍ଜମେଣ୍ଟ ହେଇପାରିବ, ସୁଇଟ୍ସର ଆରେଞ୍ଜମେଣ୍ଟ ହେଇପାରିବ। ଏଥିପାଇଁ ଆପଣମାନଙ୍କୁ ଆମେ ଡାକିଛୁ, ଯେଉଁଥିରେ କି ଏମ୍ପାୟାର୍ସ ଯେଉଁ ଆରେଞ୍ଜମେଣ୍ଟ କରୁଛି, ଜନସାଧାରଣଙ୍କ ପାଖରେ ଆପଣ ଏଇ ବାର୍ତ୍ତାଟି ପହଞ୍ଚାଇ ଦେଇପାରିବେ ଆମର।
ରେଟ୍ଟା କିଭଳି ରହିବ?
ରେଟ୍ଟି ସାର୍, ଆପଣଙ୍କ ଯେଉଁ ଡ୍ରାଇ ଫ୍ରୁଟ୍ସ ପ୍ୟାକେଟ୍ ଗିଫ୍ଟ ହ୍ୟାମ୍ପର୍ସ ଆମେ କହୁଛୁ, 500ରୁ ଷ୍ଟାର୍ଟ ହେଉଛି 5000 ରୁପିଜ୍ ପର୍ଯ୍ୟନ୍ତ। ବଟ୍ ରେଟ୍ ମ୍ୟାଟର୍ କରେନି। ଯଦି ଆପଣ 100 ରୁପିଜ୍ର, 200ର ସୁଇଟ୍ ପ୍ୟାକେଟ୍ ବି ନେବେ, ଆଉ ତ ଆମର ଡେଲି କାଫେ କାଉଣ୍ଟର ଅଛି, ସେଠି ସୁଇଟ୍ସ ବି ଆଭେଲେବଲ୍ ଅଛି।
ଗୋଟେ କଥା ଯେ ବାଣ ଭିତରେ ବ୍ୟବହାର ଏଠାରେ ଚାଲେ, ତ ସେଇଟାକୁ କିଭଳି ଭାବରେ?
ନାଇଁ ସାର୍, ଆମେ ବାଣକୁ ପ୍ରମୋଟ୍ କରୁନୁ। ଆମେ ଡ୍ରାଇ ଫ୍ରୁଟ୍ସ ଆଉ ସୁଇଟ୍ସ ହିଁ ରଖୁଛୁ।
ଏଥିପାଇଁ କ'ଣ ବ୍ୟବସ୍ଥା ହେଇଛି? ସେମିତି କିଛି ଷ୍ଟଲ୍ ଫଲ୍ କରିଛନ୍ତି?
ହଁ, ହୋଟେଲ ଫ୍ରଣ୍ଟରେ ଆମେ ଗୋଟେ ଷ୍ଟଲ୍ଟି କରିଛୁ। ଆଉ ଏ କନଫରେନ୍ସ ହଲ୍ରେ ଆପଣଙ୍କର ବଲ୍କ ଅର୍ଡ଼ର ଯେଉଁ ଆସୁଛି ଆମ ପାଖକୁ, ଆମେ ଏଇଠି ଆରେଞ୍ଜମେଣ୍ଟ କରି ଗିଫ୍ଟ ରାପିଂ କରିକିରି ଆମେ ପ୍ରୋଭାଇଡ଼ କରୁଛୁ।
ଠିକ୍ ଅଛି।
I myself, M.M. Khan, Senior Manager, Sales and Marketing, Empire Hotel, Paradip.
ଆଜିର ଇଏ ଯେଉଁ ଗିଫ୍ଟ ହ୍ୟାମ୍ପର ପାଇଁ ଆପଣ ଯେଉଁ ଦିୱାଲି ପାଇଁ କରିଛନ୍ତି, କ'ଣ ବ୍ୟବସ୍ଥା?
Yes, ଆମେ ସବୁବେଳେ ଚେଷ୍ଟା, ଏମ୍ପାୟାର ସବୁବେଳେ ଚେଷ୍ଟା କରୁଛି, ଯେଉଁଟାକି ମେଟ୍ରୋ ସିଟିଜ୍ରେ ହେଉଥିଲା, ସେଇଟା ପାରାଦୀପରେ ଏବେ ହେଉଛି, ଯେଉଁଟାକି ଏମ୍ପାୟାର୍ସ ତା'ର ଷ୍ଟେପ୍ ନେଇଛି। ସବୁ ପର୍ବପର୍ବାଣିରେ, ଯେମିତି ଆମର ଓଡ଼ିଆ ପର୍ବ ଯେ ବାଲିଯାତ୍ରା ହେଉ କି ବିଶ୍ୱକର୍ମା ହେଉ, ବାଲିଯାତ୍ରାରେ ବି ଏମ୍ପାୟାର୍ସ ଛିଡ଼ା ହେଇଥାଏ, ବିଶ୍ୱକର୍ମା ବି ଏମ୍ପାୟାର୍ସ ଛିଡ଼ା ହେଇଥାଏ ଏବଂ ରଜରେ ଯେଉଁଟା ଓଡ଼ିଆ ଫେଷ୍ଟିଭାଲ୍ ସେଥିରେ ଥାଏ ଏବଂ ବର୍ତ୍ତମାନ ଦିୱାଲିରେ ବି ଏମ୍ପାୟାର୍ସ ଛିଡ଼ା ହେଇଛି ପାରାଦୀପ ପାଇଁ। ଯେଉଁ ଲୋକମାନେ ଯାଇକି ଏଇଠି କର୍ପୋରେଟ୍ ହେଲା କି ନିଜ ଲୋକ ବିଜନେସମ୍ୟାନ୍ ହେଲେ, ସେ ଗୋଟେ ଗିଫ୍ଟ ପାଇଁ ଭୁବନେଶ୍ୱର କିମ୍ବା କଟକ ଯାଉଥିଲେ, ସେ ଆଜି ପାରାଦୀପରେ ଏଠି ୱାକିଂ ଡିଷ୍ଟାନ୍ସରେ ଆସିକି ଏମ୍ପାୟାର୍ସରୁ ନେଇପାରିବେ। ସୋ ମୋର ରିକ୍ୱେଷ୍ଟ ଗୋଟା ରହୁଛି ଗଣମାଧ୍ୟମକୁ, ସେ ଆମର ମେସେଜକୁ, ଆମର ବାର୍ତ୍ତାକୁ ନେଇକି ତାଙ୍କ ପାଖରେ ଟିକେ ପ୍ଲିଜ୍ କାଇଣ୍ଡଲି ପହଞ୍ଚେଇଲେ ତାଙ୍କ ପାଇଁ ବି ସୁବିଧା ହେବ, ଆମେ ପାଇଁ ସୁବିଧା। ସେ କାହିଁ ଭୁବନେଶ୍ୱର ଯିବେ, କାହିଁକି ଏଠି ଏମ୍ପାୟାର୍ସରୁ ଆସି ଡେଲି କାଫେରୁ କାହିଁକି ନ ନେବେ? ଆଣ୍ଡ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍, ଆମେ 500ରୁ 5000 ପର୍ଯ୍ୟନ୍ତ ରଖୁଛେ ଆମେ ପ୍ରାଇସ୍ଟା। ଆଣ୍ଡ କର୍ପୋରେଟ୍ ବକ୍ସେସ୍ ବି ରହୁଛି, କର୍ପୋରେଟ୍ ଡିସକାଉଣ୍ଟ ବି ରହୁଛି। ଆଣ୍ଡ ଯିଏ ବି ନେବେ ବଲ୍କ, ୱିଥ୍ ବଲ୍କ ବକ୍ସେସ୍ରେ ଆମେ ଭଲ ଡିସକାଉଣ୍ଟ ବି ଆମେ ଦେଉଛୁ।
ସାଧାରଣ ଲୋକମାନେ ଏଠାରେ ଆସି?
ୟେସ୍, ଡେଫିନେଟଲି। ସାଧାରଣତଃ ଲୋକମାନେ ତ ଆଗରେ ରହିବା କଥା। ସେମାନେ ଯିଏ ବି ହଉ, ଆମେ 200 ରୁପିଜ୍ରେ ବି ଆଜ୍ଞା ଦେବୁ ତାଙ୍କୁ। ଯେଉଁମାନେ ଆସିବେ, କେବେ ସେ ଫେରିକି ଯିବେନି। ଡେଲି କାଫେରୁ 200 ରୁପିଜ୍ରେ ନେଇପାରିବେ। 500ରୁ ଆମର ସ୍ଲୋଗାନ ଗୋଟେ ଅଛି, ଯେତେବେଳେ 500 ଟୁ 5000 ସେଟା ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ତା ମାନେ ନୁହେଁ ଯେ 200 ଟଙ୍କା ନେଇପାରିବେ, 200 ଟଙ୍କା ବି ନେଇପାରିବେ।
ସେଥିପାଇଁ ବାହାରେ କାଉଣ୍ଟର ଗୋଟେ ଖୋଲା?
ୟେସ୍, ଡେଫିନେଟଲି। ଯେଉଁ ଲୋକମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କୁ ଟିକେ ଅସୁବିଧା ଲାଗୁଛି, ଯେଉଁ ସେ ଆଟଲିଷ୍ଟ ଆମର ଷ୍ଟଲ୍ରୁ ସେମାନେ କରିପାରିବେ, ନେଇପାରିବେ, ଡେଲି କାଫେରୁ ନେଇପାରିବେ। ଏନିବଡ଼ି, ଯାହା ବି ଯେତେ ଲୋକ ଅଛନ୍ତି ପାରାଦୀପରେ, ସମସ୍ତଙ୍କ ପାଇଁ door is open always 24/7। ଆସିକି ସେମାନେ ଏଠି ନେଇକି ଏନ୍ଜୟ କରିପାରନ୍ତୁ ଦିୱାଲିକୁ।
ସେଥିପାଇଁ ଆଜି ଷ୍ଟଲ୍ଟା ଓପନ୍?
ହଁ, ଆଜି ଷ୍ଟଲ୍ଟା ଆମର GM sir open କଲେ ଆପଣମାନଙ୍କ ପାଇଁ। ଆମେ ତ 23 ତାରିଖରେ କରିଦେଇଥାନ୍ତୁ, ଯଦି ଆପଣମାନେ ମନା କଲେ ନାହିଁ, ବାତ୍ୟା ଅଛି, ବାତ୍ୟା ପରେ କରିବେ। ଆପଣମାନଙ୍କ ସହାୟତାରେ ପୁଣି ଆମେ ଏଗେନ୍ ସେ ଶନିବାର ଦିନ ଆପଣମାନଙ୍କ ଥ୍ରୁରୁ ସେ ବାର୍ତ୍ତାଟା ଦେଉଛେ। ନିଶ୍ଚୟ ଆମେ ସକ୍ସେସ୍ ହେବୁ।
ପାରାଦୀପରୁ ବଜ୍ରପ୍ରସାଦ ସେଠଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।